ଗୋବିନ୍ଦପୁର ଗାଁର ଉତ୍ତର ପାଖରେ ଏକ ପୁରୁଣା ରଜମହଲ ଥିଲା। ଭଙ୍ଗା ଦେଉଳ, ଲତା ପତ୍ରରେ ଢଙ୍କା, ଦ୍ର ଅଧା ଭାଙ୍ଗିଥିଲା। ଦିନବେଳା ସେ ରଜମହଲ ଶାନ୍ତ ଥାଏ, କିନ୍ତୁ ରାତି ହେଲେ ସେଠାରୁ ଆଲୋକ ଦେଖାଯାଏ, ଅଜଣା ଶବ୍ଦ ଆସେ। ଗାଁ ଲୋକ କହୁଥିଲେ, ସେଠି ସତ ସତିକା ଭୂତ ରହୁଛି। ରାତିରେ କେହି ରଜମହଲ ପାଖକୁ ଯାଉନଥିଲେ। କେହି କହୁଥିଲେ ଛାୟା ଦେଖାଯାଉଛି, କେହି କହୁଥିଲେ କାହାର ନାମ ଡାକୁଛି। ଭୟରେ ଗାଁ ଲୋକ ଶୀଘ୍ର ଶୋଇଯାଉଥିଲେ। କିନ୍ତୁ ଏହି ଭୂତର ମନ ଭିତରେ ଥିଲା ଗୋଟିଏ ଅଧୁରା କଥା। ସେ ଲୋକମାନଙ୍କୁ ସତ କହିବାକୁ ଚାହୁଁଥିଲା, କିନ୍ତୁ ଲୋକ ଭୟରେ ଶୁଣୁନଥିଲେ। ସେଥିପାଇଁ ସେ ଡରାଇ ଦେଉଥିଲା, ଶୁଣିବାକୁ ବାଧ୍ୟ କରିବା ପାଇଁ। ଏହି ସମୟରେ ନନ୍ଦୁ ଓ ତାର ସାଙ୍ଗମାନେ ଏହି କଥା ଶୁଣିଲେ। ସମସ୍ତେ କହିଲେ, ଭୂତ ସହିତ ଖେଳ ଭଲ ନୁହେଁ। ନନ୍ଦୁ ମଧ୍ୟ ଡରୁଥିଲା, କିନ୍ତୁ ତାର ମନ କହୁଥିଲା, ଏହା କେବଳ ଭୟ ନୁହେଁ, କିଛି ସତ ଅଛି। ଏକ ପୂର୍ଣ୍ଣିମା ରାତିରେ ନନ୍ଦୁ ଓ ତାର ସାଙ୍ଗମାନେ ଦୀପ ଧରି ରଜମହଲକୁ ପଶିଲେ। ହଠାତ୍ ଥଣ୍ଡା ପବନ ବହିଲା। ସେହି ସମୟରେ ଏକ ଧଳା ଛାୟା ଦେଖାଦେଲା। ଗମ୍ଭୀର ସ୍ୱର ଆସିଲା, "ନନ୍ଦୁ, ତୁ ମୋ କାହାଣୀ ଶୁଣିବୁ କି?" ନନ୍ଦୁ ଭୟରେ କମ୍ପିଲା।